ଦେଖନ୍ତୁ, ଇଏ ହେଉଛି ହାରଭେଷ୍ଟର। ହାରଭେଷ୍ଟର ପ୍ରତ୍ୟେକ ବଡ଼ ବଡ଼ ବିଲ କ'ଣ, ଛୋଟ ବିଲ କ'ଣ, ପ୍ରତ୍ୟେକ ବିଲରେ କାଟିବା ପାଇଁ ବହୁତ ଉପଯୁକ୍ତ ଆଉ ଚାଷୀଙ୍କ ପାଇଁ ବହୁତ ଲାଭଦାୟକ। କାହିଁକିନା ହାରଭେଷ୍ଟରରେ କାଟିଲେ ଖୁବ୍ କମ୍ ସମୟ ଭିତରେ ଗୋଟେ ଘଣ୍ଟାରେ ଗୋଟେ ଏକର କଟିଂ ହେଇଯିବ। ଆଉ ପ୍ରତ୍ୟେକ ଘଣ୍ଟାରେ 3000, 2800 ଏଇ ଟାଇପ୍ର। ହାରଭେଷ୍ଟର ପ୍ରତ୍ୟେକ ଘଣ୍ଟାକୁ ଗୋଟେ ଏକର ମ୍ୟାକ୍ସିମମ୍। ଯଦି ଶୋଇଥିବ ଧାନ ପଡ଼ିଥିବ, ସେ ଧାନ ଟିକେ ଆଉ 10-15 ମିନିଟ୍ ଅଧିକ ସମୟ ଲାଗେ। ଆଉ କୌଣସି ହାଲତରେ ବି ପୁଆଳରେ ବି ଧାନ ଯାଏନି। ଯଦି କଞ୍ଚା ଧାନ ହେଇଥାଏ, ହାର୍ଡ଼ଲି ଗୋଟେ ଗୋଟେ ଯଦି ଯିବ ଯିବ, ନହେଲେ ଟିକିଏ ପୁରା ହେଉଛି ବଢ଼ିଆ କାଟିବା ପାଇଁ। ଚାଷୀଙ୍କ ପାଇଁ ବହୁତ ଲାଭ। ହାରଭେଷ୍ଟରରେ ପ୍ରତ୍ୟେକ ଲୋକ କାଟନ୍ତୁ। ଦେଖନ୍ତୁ ହାରଭେଷ୍ଟର। ବର୍ତ୍ତମାନ ଧାନ କଟିଂ ହେଇଗଲାଣି। ଆଉ 4-5 ଦିନ ଭିତରେ ଇଏ ଯିବ କଟିଂ କରିବାକୁ। ଯଦି ବି କାହାର ଅଛି 10-15 ଘଣ୍ଟା, ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବେ। ଆପଣଙ୍କର ଯିବ ଧାନ କାଟିବାକୁ। ଇଏ ହେଉଛନ୍ତି ମାଆଙ୍କର ତୁଳସୀ ଗଛ, ଇଏ ହେଉଛନ୍ତି ମନ୍ଦାର ଗଛ, ଇଏ ହେଉଛି ଗେଣ୍ଡୁ ଗଛ।